ପରବର୍ତ୍ତୀ ଖବରକୁ ବିଜେପୁରରେ ଭି କେ ପାଣ୍ଡିଆନଙ୍କ ପ୍ରଚାର। ଦଳୀୟ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଭି କେ ପାଣ୍ଡିଆନ। ଉପନିର୍ବାଚନ ବେଳେ କେନ୍ଦ୍ରମନ୍ତ୍ରୀ ଆସି ପ୍ରତିଶ୍ରୁତି ଦେଇଥିଲେ, ଧାନର ଏମ୍ଏସ୍ପି ଦ୍ୱିଗୁଣିତ କରିବାକୁ କହିଥିଲେ, କିନ୍ତୁ ହେଲା କି ବୋଲି ପ୍ରଶ୍ନ କରିଛନ୍ତି ଭି କେ ପାଣ୍ଡିଆନ। ନିର୍ବାଚନ ଆସିଲେ ଚାଷୀ ଭାଇଙ୍କ କଥା ମନେ ପଡ଼େ କେନ୍ଦ୍ରର, ପୁଣି ଆସିବେ, ମିଛ ପ୍ରତିଶ୍ରୁତି ଦେଇ ଚାଲିଯିବେ ବୋଲି ପାଣ୍ଡିଆନ କହିଛନ୍ତି। ବରପାଲି ଷ୍ଟେସନକୁ ଜଙ୍କସନ କରିବାକୁ ମିଠା କଥା କହିଥିଲେ। ବରପାଲିରୁ କୋଲକାତା, ବିଶାଖାପାଟଣାକୁ ଟ୍ରେନ୍ ଯିବ ବୋଲି ମଧ୍ୟ କହିଥିଲେ। ଟ୍ରେନ୍ ଦିଶୁଛି କି ବୋଲି ପ୍ରଶ୍ନ କରିଛନ୍ତି ଭି କେ ପାଣ୍ଡିଆନ। ବିଜେପୁରବାସୀଙ୍କୁ ପ୍ରଶ୍ନ କରିଛନ୍ତି ଭି କେ ପାଣ୍ଡିଆନ। ବିରୋଧୀ ମିଛ କଥା କହିବାରେ ସୀମା ରଖନ୍ତି ନାହିଁ। ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କାମରେ କରିକି ଦେଖାନ୍ତି। ନିର୍ବାଚନ ବେଳେ ନେତା ପର୍ଯ୍ୟଟକଙ୍କ ପରି ବୁଲିବାକୁ ଆସିବେ, ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅପିଲ କରିଛନ୍ତି ଭି କେ ପାଣ୍ଡିଆନ। ବିଜେପୁରରେ ପ୍ରଚାର ସମୟରେ ଭି କେ ପାଣ୍ଡିଆନ କେନ୍ଦ୍ର ନେତାଙ୍କ ଉପରେ ବର୍ଷିଛନ୍ତି ଏବଂ କହିଛନ୍ତି ଯେ ଦଳୀୟ ସାଂସଦ ବିଧାୟକଙ୍କ ପାଇଁ ପ୍ରଚାର କରି କହିଛନ୍ତି ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଏବଂ ପ୍ରଚାର ବେଳେ ସେ ମଧ୍ୟ ବିଜେପିକୁ ଟାର୍ଗେଟ କରିଛନ୍ତି। କହିଛନ୍ତି ଯେ ନିର୍ବାଚନ ବେଳେ କେବଳ କେନ୍ଦ୍ରୀୟ ନେତାମାନେ ଓଡ଼ିଶା ଗସ୍ତରେ ଆସିବେ, ପର୍ଯ୍ୟଟକ ଭଳି ଆସିବେ ଏବଂ ବିଭିନ୍ନ ମାଳମାଳ ପ୍ରତିଶ୍ରୁତି ଦେଇଯିବେ, କିନ୍ତୁ ତାହା ପୂରଣ ହେବ ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଥାନ୍ତି, ଯାହା କହିଥାନ୍ତି, ତାହା ଅକ୍ଷରେ ଅକ୍ଷରେ ପାଳନ କରିଥାନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ତାଙ୍କ କଥା ରଖିଥାନ୍ତି ବୋଲି ଭି କେ ପାଣ୍ଡିଆନ କହିଛନ୍ତି।
ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କର୍ମଭୂମି ବିଜୟପୁର ମାଟି। ଆପଣ ସମ୍ମାନ ଦେଇଛନ୍ତି। ପବିତ୍ର କବି ଗଙ୍ଗାଧର ମେହରଙ୍କର ଜନ୍ମ ମାଟି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି, ବହୁତ ଶ୍ରଦ୍ଧା ଦିଅନ୍ତି। ଆପଣମାନେ ଜାଣିକି ଖୁସି ହେବେ, କବି ଗଙ୍ଗାଧର ମେହରଙ୍କର ଜନ୍ମପୀଠ ଏବଂ ମ୍ୟୁଜିୟମ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି ଏବଂ କୋଟିଏ 20 ଲାଖ ଟଙ୍କା ଦେଇକି କାମ କରୁଛନ୍। ସବୁବେଳେ ଇଲେକ୍ସନ ଆସିଲେ ଏ ସବୁ ନେତାମାନେ ଆପଣଙ୍କୁ ଦିଶିବେ, ଟୁରିଷ୍ଟ ଭଳିଆ ଦିଶିବେ, ବଡ଼ା ବଡ଼ା କଥା କହିବେ, ମିଠା କଥା କହିବେ। ଚାଷୀ ଭାଇ ଭଉଣୀମାନଙ୍କ ଲାଗି, ବୁଣାକାର ଭାଇ ଭଉଣୀମାନଙ୍କ ଲାଗି କୁମ୍ଭୀର କାନ୍ଦନା କାନ୍ଦିବେ। ଇଲେକ୍ସନ ସରିଲା ପରେ ଦେଖିବାକୁ ପାଇବେ ନାହିଁ, ଖୋଜିଲେ ବି ପାଇବେ ନାହିଁ। ଏ ଦୁଇ ଜଣ ଭଉଣୀ ଆପଣଙ୍କ ପଛରେ ଠିଆ ହେବେ, ଆପଣମାନଙ୍କ ସାଙ୍ଗରେ ଠିଆ ହେବେ, ଆପଣମାନଙ୍କ ସୁଖ ଦୁଃଖରେ ଠିଆ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ଆପଣମାନେ ବି ଆଶୀର୍ବାଦ କରନ୍ତୁ। ମେ 20 ତାରିଖରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ବିଜୟପୁରରେ ଯୋ ବି ବିକାଶ ରଥ ଆଗେ ବଢୁଛି, ସେଇଟାକୁ ଆହୁରି ଜୋରଦାର କରିବା। ଆପଣମାନେ ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ। ଜୟ ମା ସମଲେଇ।
ପଦ୍ମପୁରରେ ଭି କେ ପାଣ୍ଡିଆନଙ୍କ ପ୍ରଚାର। ପାଇକମାଳକୁ ଏନ୍ଏସି ପାଇଁ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ, ପାଇକମାଳକୁ ଏନ୍ଏସି କରିଛନ୍ତି। କେନ୍ଦୁପତ୍ରରୁ ଜିଏସ୍ଟି ହଟାଇବାକୁ ସିଏମ୍ କହିଥିଲେ, ତାହା ମଧ୍ୟ ପୂରଣ କରିଛନ୍ତି। ପଦ୍ମପୁରକୁ ଦେଇଥିବା କଥା ରଖିଛନ୍ତି ମୁଖ୍ୟମନ୍ତ୍ରୀ ବୋଲି କହିଛନ୍ତି ଭି କେ ପାଣ୍ଡିଆନ। କଥାରେ ନୁହେଁ, କାମରେ କରି ଦେଖାନ୍ତି ମୁଖ୍ୟମନ୍ତ୍ରୀ ବୋଲି ସେ କହିଛନ୍ତି। ଦଳୀୟ ସାଂସଦ ବିଧାୟକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଭି କେ ପାଣ୍ଡିଆନ। ପଦ୍ମପୁର ସଭାରେ ବିଜେପିକୁ ମଧ୍ୟ ଟାର୍ଗେଟ କରିଛନ୍ତି ପାଣ୍ଡିଆନ। ସିଏମ୍ ଯାହା କରିବାକୁ ଚାହିଁଲେ ବିରୋଧୀ ତାକୁ ସବୁବେଳେ ବିରୋଧ କଲେ ବୋଲି ଭି କେ ପାଣ୍ଡିଆନ କହିଛନ୍ତି ଏବଂ କଥାରେ ନୁହେଁ, କାମରେ ମୁଖ୍ୟମନ୍ତ୍ରୀ କରି ଦେଖାନ୍ତି ବୋଲି ଭି କେ ପାଣ୍ଡିଆନ ସଭାରେ କହିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଯାହା କରିବାକୁ ଚାହାନ୍ତି ତାକୁ ସବୁବେଳେ ବିରୋଧୀ ଅର୍ଥାତ୍ ବିଜେପି ବିରୋଧ କରେ ବୋଲି ଭି କେ ପାଣ୍ଡିଆନ ଭାଷଣରେ କହିଛନ୍ତି।
ଏନ୍ଏସି କରିବା ପାଇଁ ଆପଣ ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଇକମାଲକୁ ଏନ୍ଏସି କରୁଛନ୍। ବୋଧେ ପାଇକମାଲରେ ପିଏଚସି ଟାକୁ ସିଏଚସି କରିବା ଲାଗି କହିଥିଲେ, ସେଇଟା ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରୁଛନ୍। ବାଇ ଇଲେକ୍ସନ ଟାଇମରେ ବଡ଼ା ବଡ଼ା ନେତା ସବୁ ଆସିଥିଲେ। ଆସିକି ସେମାନେ ଆପଣମାନଙ୍କୁ ବହୁତ ଅନୁରୋଧ ପ୍ରତିଶ୍ରୁତି ଦେଇଥିଲେ। ଆପଣମାନଙ୍କୁ ବଡ଼ା ବଡ଼ା ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କହିଥିଲେ କେନ୍ଦୁଲିଫ ଉପରେ ଜିଏସଟି ଟାକୁ ହଟାଇବୁ। ହେଲା କି? ହେଲା କି? କେନ୍ଦୁଲିଫର ଜିଏସଟି ଆମ ରାଜ୍ୟ ସରକାର ନବୀନ ବାବୁ ହଟାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋ ବି କଥା ଦେଇଥିଲେ, ସେଇଟାକୁ ପାଳନ କରିଛନ୍ତି। ଆହୁରି ଗୋଟେ କଥା ଆପଣ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କହିଥିଲେ, ପ୍ରତି ପଞ୍ଚାୟତକୁ କେତେ ଟଙ୍କା? 1 କୋଟି ଟଙ୍କା ମୁଁ ମଞ୍ଜୁର କରିବି ପ୍ରତି ପଞ୍ଚାୟତକୁ। ଇଲେକ୍ସନ ରିଜଲ୍ଟ ଆସିକି 10 ଦିନ ଭିତରେ ପ୍ରତି ପଞ୍ଚାୟତକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟିଏ ଟଙ୍କା ଦେଇଛନ୍ତି। ଏଇଟା ଆହୁରି କୌଣସି ନିର୍ବାଚନ ମଣ୍ଡଳୀରେ ହେଇନାହିଁ। ମୁଁ ତ ଏତିକି କହିବି, ସାରା ଭାରତ ବର୍ଷରେ ଆପଣ ଦେଖିବେ, କୌଣସି ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ପଞ୍ଚାୟତକୁ କୋଟିଏ ଟଙ୍କା କିଏ ବି ଦେଇନାହାନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଦମପୁରକୁ ଯୋଉ ବି କଥା ଦେଇଥିଲେ, ସେଇଟାକୁ ରଖିଲେ, ପ୍ରତି ପଞ୍ଚାୟତକୁ କୋଟିଏ ଟଙ୍କା ଦେଇଛନ୍ତି।